ଭଲ ଲାଗିଲାନି, ଶୁଖିଲା ଶୁଖିଲା ଲାଗିଲା। ଆମେ ଦିନେ ରହିପାରୁଛୁ କି ଉପାସରେ? ଯେତେ ସ୍ୱାମୀ ସ୍ତ୍ରୀ କଳି ରହିଲେ ବି ଆମେ ଉପାସ ରହୁଛେ, ଖାଉଛେ ନା ନାହିଁ? ଠାକୁରଙ୍କୁ ଏଇଟା ଯେଉଁ କରୁଛନ୍ତି ସେମାନେ ସେବାୟତ ମାନେ ଭଲ କରୁନାହାନ୍ତି। ଏଇଟା କେମିତି କ'ଣ କରିକି ଉପାୟ କରିବା କଥା। ଠାକୁର ସମସ୍ତ ସେବାୟତ ମନ ବି ଦୁଃଖ ଲାଗୁଛି। ଜଣେ କାନ୍ଥରେ ଆଉଜିକି ବସିଥିଲା, ଆମର ଜଣେ ଦିଅର ହେବେ। ମୁଁ କହିଲି କ'ଣ ପାଇଁ ନା ଏମିତି ଠାକୁରଙ୍କର ନୀତି ବନ୍ଦ ହେଇଛି। ସେ ଯେଉଁ ଟିକେ ଭଲ ଲାଗିଲାନି। ଆଉ ଆମକୁ ଠାକୁର ଉପାସ ରହିଲେ ଆମ ମନ ଦୁଃଖ ଲାଗୁଛି, ମାନେ ଭଲ ଲାଗିଲାନି। ମକର ସଂକ୍ରାନ୍ତି ମାନେ ଆଜି ଖୁସି ବି ଲାଗୁନି। ସବୁ ମାନେ ଖାଁ ଖାଁ, ସବୁ ସେବାୟତ ମାନେ ବି ମନ ଦୁଃଖ କରୁଛନ୍ତି, କ'ଣ କରିବେ ସେ?
ମନ୍ଦିର ଭିତରେ କଣ ସ୍ଥିତି ଆପଣ ଦେଖିଲେ?
ଦେଖିଲୁ ଭଲରେ ଚାଲି, କିନ୍ତୁ ପୂଜା ହେଇନି, ଆଳତି ଫାଳତି କିଛି ହେଇନି।
ମ୍ୟାଡ଼ାମ, ଆଜି ଠାକୁର ଉପାସରେ ଅଛନ୍ତି।
ହଁ, ଦୁଃଖ ଲାଗୁନି କେମିତି? ପୁରା ଖାଁ ଖାଁ ଲାଗୁଛି, ଠାକୁର ଅସୁନ୍ଦର ଦେଖାଯାଉଛନ୍ତି। ହେଇନାହାନ୍ତି, କିଛି ହେଇନାହାନ୍ତି, ଆଳତି ହେଇନାହାନ୍ତି। ମେନ୍ ଆଜି ଏଡ଼େ ବଡ଼ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାହିଁ ଲୋକଙ୍କର କେତେ, କିନ୍ତୁ ଏମିତି ସେବାୟତ ମାନେ ଏମିତି କରିଛନ୍ତି। ଆମେ କ'ଣ କରିବୁ? ଆଜିକାଲି ତ ଯୁଗ ସେମିତି ହେଲେ କାହାକୁ କିଛି କହି ହେଉନି, ଭଗବାନ ଯାହା କରିବେ।
କାର୍ତ୍ତିକ ବ୍ରତ ସମୟରେ ବି ସେମାନେ ସ୍ଥିତି ହେଇଥିଲା।
କରିଥିଲେ କାର୍ତ୍ତିକ ମାସ। କ'ଣ କରିବୁ ଆମେ ତ କିଛି।
ବାରମ୍ବାର ଏମିତି ଉପବାସ।
ଉପବାସ ରହୁଛନ୍ତି। ସେମାନେ ନିଜେ ବୁଝିବା କଥା, ତାଙ୍କର ମାନେ ପ୍ରଶାସନ ଆସି ବୁଝେଇବା କଥା, ତମେ ଯାହା କର ଠାକୁରଙ୍କର ନୀତିଟା ବନ୍ଦ କରନି, ଏତିକି ଆମେ ଚାହୁଁଛୁ। ଆମେ ଯେମିତି ମନ ଖୁସିରେ ରହୁଛୁ, ଖାଉଛୁ, ଦିନେ ଉପାସ ରହିଲେ ଆମକୁ କେମିତି କଷ୍ଟ ଲାଗୁଛି। ଠାକୁରଙ୍କର ଆଳତି ବି ଆଜି ହେଇନି କିଛି, କାହା ମନ ଭଲ ଲାଗୁନି।
ମ୍ୟାଡ଼ାମ, ଆପଣ ହାତରେ ଭୋଗ ଥାଳି ନେଇକି ଯାଇଥିଲେ, ମହାପ୍ରଭୁଙ୍କର ବେଶ ଦେଖିକି ଆପଣ
ଭଲ ଲାଗିଲାନି, ବହୁତ ମାନେ ମନ ଦୁଃଖ, ମାନେ ସବୁ ଠାକୁର ମନ ଦୁଃଖ ଲାଗୁଛି, ମାନେ ଯେମିତି ଶୁଖିଲା ହେଇକି ବସିଛନ୍ତି।
କଣ ଦେଖିଲେ ମ୍ୟାଡ଼ାମ? ସଜା ହେଇନି?
ନା, କିଛି ହେଇନି, ଖାଲି ସେମିତି ଭୋଗ କରିକି ଆଉଛନ୍ତି, ଆଉ କିଛି ନାହିଁ।
ଏଇଟା ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଅପିଲ କରିବେ?
ଅପିଲ କରିବେନି କେମିତି? କରିବା କଥା।
କଣ କହିବେ?
ଆମେ କହିବୁ ଠାକୁରଙ୍କର ନୀତି ନିୟମ ବନ୍ଦ କରନି, ତମେ ଯାହା କର ତମ କଳିକୁ ଯା ତମ ବାଟରେ, କିନ୍ତୁ ଠାକୁରଙ୍କର ନୀତି ନିୟମ ବନ୍ଦ କରନ୍ତୁ ନାହିଁ। ଏଇ ଠାକୁରଙ୍କ ଉପରେ ବାଧା ରଖିଲେ କ'ଣ ହବ? କିଛି ଅସୁବିଧା ଏ ଲୋକଙ୍କର ହଉଛି, ଅସୁବିଧା ହବ।
ମାନେ ଠାକୁରଙ୍କୁ କଷ୍ଟ ଦଉଛନ୍ତି।
ବହୁତ କଷ୍ଟ ଦଉଛନ୍ତି, ଏମିତି ଭଲ ନୁହେଁ। ଆମେ ଯାହା କଳିକଜିଆ କର, ଠାକୁରଙ୍କ ନୀତି ନିୟମ ଚାଲୁ। ଗୋଟେ ଆଳତି, ମକର ସଂକ୍ରାନ୍ତି କେଡ଼େ ବଡ଼ ଗୋଟେ ସଂକ୍ରାନ୍ତି ଦିନଟା, ଆଉ ଯାହାହେଲେ ଭଗବାନ ଯାହା ବୁଝିବେ।
ମ୍ୟାଡ଼ାମ, ଗତ ବର୍ଷ ବି ଏମିତି ହେଇଥିଲା?
ଏମିତି ହେଇଥିଲା ସବୁଥର, ମଝିରେ ଏମିତି ସବୁଥର କହୁଛି, ଆଜି ବୋଲି ହଉନି ଏମିତି।